କାର୍ଯ୍ୟକ୍ରମର ଯୋଉ ଆମର ଯିଏ ଗୁରୁ, ସିଏ ଆମକୁ
ସେପଟେ।
ମଠ ଲାଗିଛି ଲାଗି ତୁମର ମାଛ ଖାଇଲ ନା? ମାଛ ଖାଉନ କଣ?
ମ୍ୟାଡ଼ାମ, ସେ ଗଛ ଉପରେ ହାତ ଦିଅନ୍ତୁ।
ହଁ।
ମୁଁ ବିଜୟ କୁମାର ପାତ୍ର, ରତ୍ନଭଣ୍ଡାର ବିଦ୍ୟାନିକେତନ ଠାକୁରପଣ୍ଡା, ବ୍ୟାଚ୍ 1993। ଦୀର୍ଘ 30 ବର୍ଷ ପରେ ମୁଁ ଆଜି ଆମ ସାଙ୍ଗମାନଙ୍କୁ ଏକାଠି କରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ କରିଛି, ଯେଉଁଟା ପାଇଁ ସମସ୍ତ ସାଙ୍ଗମାନେ ଯୋଗଦାନ ଦେଇଛନ୍ତି, ସମସ୍ତ ଗୁରୁଜୀମାନେ ମଧ୍ୟ ଯୋଗଦାନ ଦେଇଛନ୍ତି। ଆମକୁ ଆପଣଙ୍କ କନକ ନ୍ୟୁଜ୍ ତରଫରୁ ଯେତେକ ମିଡ଼ିଆ ଭାଇମାନେ ଆସିଛନ୍ତି, ସମସ୍ତଙ୍କୁ ଧନ୍ୟବାଦ। ଏ ଯେଉଁ ଆଜି ଯେଉଁ ବନ୍ଧୁ ମିଳନ ହେଇଛି, ଏ ବନ୍ଧୁ ମିଳନ କାର୍ଯ୍ୟକ୍ରମରେ ମୁଁ ସମସ୍ତ ଗୁରୁମାନଙ୍କୁ ଇନଭାଇଟ୍ କରିଥିଲି ଏବଂ ଆମକୁ ଆମର ରତ୍ନଭଣ୍ଡାର ବିଦ୍ୟାନିକେତନ ମନ୍ଦିର ସ୍କୁଲ ଠାରୁ ଆରମ୍ଭ କରି ରାଜା ପ୍ରଶାସନରେ ତାଙ୍କୁ ଗୁରୁ ପୂଜନ କରାଯାଇଛି ଏବଂ ନୃସିଂହ ମନ୍ଦିର ପର୍ଯ୍ୟନ୍ତ ପ୍ରସନ୍ନ କରାଯାଇଥିଲା। ତାପରେ ଆମର ମଞ୍ଚ ଅଭିଯାନ କରି ମଞ୍ଚରେ ଅନୁଷ୍ଠିତ ସମସ୍ତ ସାଙ୍ଗସାଥିମାନଙ୍କ ଇଏ ସମ୍ମାନ କରି, ସମ୍ମାନିତ କରି ସେମାନଙ୍କର ଗୋଟେ ଆମ ବନ୍ଧୁ ମିଳନ ବଡ଼ ବଡ଼ ନିରବ ଆୟୋଜନ କରାଯାଉଛି, ଯେଉଁଥିପାଇଁ ମୋ ସାଙ୍ଗମାନେ ସମସ୍ତେ ସପୋର୍ଟ କରୁଛନ୍ତି।
ସେ କହିବେ କି, ଆଜିକାଲି ଯୋଉ ଡିଜିଟାଲ ଯୁଗରେ ଆପଣମାନଙ୍କର ଯୋଉ ଗୁରୁଙ୍କୁ ମନେ ପକେଇବା, ଏଟା କେମିତି ଲାଗୁଛି ଆପଣଙ୍କୁ?
ତାପରେ ଆମର ଚୌଧୁରୀ ସାର୍, ସମସ୍ତେ ଯିଏ ଜାଣିଛନ୍ତି ଆମର
ଦେଖନ୍ତୁ, ଗୁରୁ ଶିଷ୍ୟ ଗୋଟେ ସମ୍ପର୍କ ଏତେ ମହାନ ସମ୍ପର୍କ, ଯୋଉଟାକୁ ଭୁଲିବେନି। ମୁଁ ବହୁତ ଦୂରରେ ଥିଲେ ମଧ୍ୟ, ଥାଇ ମଧ୍ୟ ମୁଁ ସବୁବେଳେ ଅନୁତାପ କରେ କେମିତି ମୋ ଜନ୍ମମାଟିକୁ ଫେରି ଆସେ। ସବୁବେଳେ ମୁଁ ମୁଁ ଇଣ୍ଡିଆର କୋଣ ଅନୁକୋଣ, ମାନେ କମ ସେ କମ ମୁଁ 27ଟା ଷ୍ଟେଟ୍ ବୁଲି ସାରିଛି, କିନ୍ତୁ ମୁଁ ଏଇ ଗୁରୁ ଆଉ ଶିଷ୍ୟ ମଧ୍ୟ ସମ୍ପର୍କ କେବେ ଭୁଲିନି, ଯାହାଫଳରେ ମୁଁ ସମସ୍ତଙ୍କୁ ଖୋଜି ଖୋଜି ଆଜି ଗୋଟେ ମତଲବ ସମୁଦ୍ର ହୀରା ପାଇଲା ପରେ ମୁଁ ସାଙ୍ଗମାନଙ୍କୁ ପାଇଛି।
ସିଏ ଆଜି ଆମ ଅନୁରୋଧ କରିବି
ସେଥିପାଇଁ ମୁଁ ବହୁତ ଆନନ୍ଦିତ। ମୋ ସାଙ୍ଗମାନେ ସମସ୍ତେ ଖୁସି, ସମସ୍ତଙ୍କ ମୋର ପରିବାର ସମସ୍ତେ ମୋ ସାଙ୍ଗମାନଙ୍କ ଗୋଟେ ପରିବାର ମୋର। ସମସ୍ତଙ୍କ ସେମାନେ ଭଲ ମନ୍ଦ ଅସୁବିଧା ସୁବିଧା ସମସ୍ତେ ଆମେ ଠିଆ ହେବା ଆଉ ସମସ୍ତେ ବାଉଣ୍ଡିଂ କରିକି ସମସ୍ତେ ମୁଁ ଆଜି ସମସ୍ତେ ଶପଥ କରିବା ଯେ ସାଙ୍ଗମାନଙ୍କୁ ନେଇ ଆମର ଗୋଟେ ଏକ ଏମିତି ଏକ ପରିଚୟ ଦେବା ଯେ 1993 ମସିହାରେ ବ୍ୟାଚ୍ ଯେ ଆମର ରତ୍ନଗିରି ହାଇ ବିଦ୍ୟାଳୟ କେନ୍ଦ୍ରରେ ସବୁଠୁ ନମ୍ବର 1 ରହିବ ଆଉ ସବୁ କ୍ଷେତ୍ରରେ ଗୁରୁଜୀମାନଙ୍କୁ ଆଉ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସମ୍ମାନ ସବୁବେଳେ ଦେଇଯାଉଛି।
ଯେ ଆପଣ କେମିତି ଆଜିର ଗୁରୁ ଶିଷ୍ୟର ସମ୍ପର୍କ ଆପଣ କେମିତି ଦେଖୁଛନ୍ତି?
ଏ ସମ୍ପର୍କ ତ କହିବାର কোনো ମୂଲ୍ୟ ନାହିଁ, ଆର କୋଉ ଭାଷା ନାହିଁ। କଣ ବା କହିବି, ଯୋଉ ଗୁରୁ ଶିଷ୍ୟ ସମ୍ପର୍କ ସେଟା ବୋଧେ ଆମର ସଂସ୍କୃତି ପରମ୍ପରା ବହୁତ ମଧ୍ୟ ନିବିଡ଼। ଆଜିକାଲି ଡିଜିଟାଲ ସମୟ ଯାହା ହଉନା କାହିଁକି, ମତେ ବହୁତ ମାନେ ଖୁସି ଲାଗେ। ମୁଁ ଦୀର୍ଘ 30 ବର୍ଷ ଖୋଜି ଖୋଜି ଆଜି ଏଠି ପହଞ୍ଚି, ଏଇ ଯୋଉଟାକି ମୋର କାମନା, ମୋର ପରିଶ୍ରମ ସଫଳ ହେଇଛି।